ଏ ଘରେ ଆମର କୌଣସି ଔକାତ ନାହିଁ, କୌଣସି ସମ୍ମାନ ନାହିଁ, ତାହେଲେ ଏଠି ରହି ଏ ଘରକୁ ଆମ ପରିବାର ଭାବି ଲାଭ କ'ଣ? ମୁଁ ଜାଣିଛି ହୁଏତ ସାରା ଦୁନିଆ ଆମକୁ ଭୁଲ ବୁଝିବ, କିନ୍ତୁ ୟା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
ତୁ ଚିନ୍ତା କରନି ଶାଲିନୀ, ମୁଁ ସେଦିନ କେବେ ବି ଆସିବାକୁ ଦେବିନି।
ପ୍ଲିଜ୍ ସାନମା, ଏସବୁ ବନ୍ଦ କର। ଏ ଘର ଯେତିକି ମୋର, ତାଠୁ ବେଶୀ ଅଧିକ ଆପଣମାନଙ୍କ। ତେଣୁ ଏ ଘର ଛାଡ଼ିକି କେହି କୁଆଡ଼େ ଯିବା ବିଲକୁଲ ବି ଦରକାର ନାହିଁ। ମୁଁ ତମ ସମସ୍ତଙ୍କ ଆଗରେ ପୁଣି ଥରେ ଆଜି ଏ କଥା କହିଦେଉଛି, ଆଦ୍ୟା ଏ ଘରକୁ ଆଉ କେବେ ବି ଫେରି ଆସିବେନି। ମାମା, ମୁଁ ତମକୁ ବଚନ ଦେଇଛି, ମୁଁ ଆଦ୍ୟାଙ୍କ ସହିତ କେବେ ବି ଦେଖା କରିବିନି, ପଛେ ଯାହା ବି ହେଇଯାଉ, ମୁଁ ମୋ ବଚନ ନିଶ୍ଚୟ ମାନିବି। ବାକି ରହିଲା ଆଦ୍ୟାଙ୍କୁ ଟଙ୍କା ଦେବା କଥା। ସାନମା, ଆପଣ ଏକଥା ମଧ୍ୟ ଭୁଲି ଯାଆନ୍ତୁନି, ଆମ ଘରର ଝିଅ ସେ ଘରେ ବାହା ହେଇଛି। ଆପଣ ଦୁଇ ଜଣ ହୁଏତ ଦିବ୍ୟା ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇପାରିଥାନ୍ତେ, କିନ୍ତୁ ମୁଁ କିଛି ସମ୍ପର୍କ କାଟିନି। ଆଉ ଯଦି ମୁଁ ଆଦ୍ୟାଙ୍କୁ ଫିନାନ୍ସିଆଲି କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲି, ତାହେଲେ ସେ ସାହାଯ୍ୟ ପରୋକ୍ଷରେ ମୁଁ ଦିବ୍ୟା ଆଉ ସୌଭାଗ୍ୟଙ୍କ ଉପରେ ଥିବା ଆର୍ଥିକ ବୋଝକୁ କମେଇବା ପାଇଁ ଚେଷ୍ଟା କରିଥିଲି। ଏ ସାହାଯ୍ୟ ମୁଁ ଆଦ୍ୟାଙ୍କ କଥା ଚିନ୍ତା କରିକି ନୁହେଁ, ବରଂ ମୋ ଭଉଣୀ ଦିବ୍ୟା ଆଉ ସୌଭାଗ୍ୟର ଆର୍ଥିକ ପରିସ୍ଥିତି କଥା ଚିନ୍ତା କରି କରିଥିଲି। କିନ୍ତୁ ଆପଣମାନେ ଆପଣମାନଙ୍କ ସମ୍ପତ୍ତି ସରିଗଲା କଥା ଭାବିକି ଜମା ବି ବ୍ୟସ୍ତ ହୁଅନ୍ତୁ, କାରଣ ଆଦ୍ୟା ସେ ଟଙ୍କା ମନା କରି ଫେରେଇ ଦେଇଛନ୍ତି। ମୁଁ ଭାବୁଛି ମୁଁ ଏବେ ସମସ୍ତଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିସାରିଛି, ତେଣୁ ମୋର ଏବେ କିଛି ବି କହିବା ଦରକାର ନାହିଁ। ଆସୁଛି ମୁଁ।
ମୁଁ ଭାବିଥିଲି ଏଇ କଥା କହି ଅପା ଆଉ ଅଂଶ ଭିତରେ ମୁଁ ଭୁଲ ବୁଝାମଣା ଆରମ୍ଭ କରେଇଦେବି, କିନ୍ତୁ ସେ ଅତ୍ୟନ୍ତ ଟଙ୍କା ଫେରେଇ ବାଜି ପୁରାପୁରି ଓଲଟେଇ ଦେଲା। ଅପାଙ୍କ ନଜରରେ ଆଦ୍ୟା ଆଉ ଅଂଶ ଦି ଜଣ ଯାକ ଏବେ ମହାନ ହେଇଗଲେ। ନାଇଁ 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 ନାଇଁ, ମୁଁ ଏ ସୁଯୋଗକୁ ହାତଛଡ଼ା କରିପାରିବିନି। ମୋତେ ଏ ବାଜି ଜିତିବାକୁ ହିଁ ପଡ଼ିବ।
କ'ଣ ଭାବୁଛୁ ଶାଲିନୀ? ଏବେ ଅଂଶ ବିରୁଦ୍ଧରେ ତୋର ଆଉ କିଛି କହିବାର ଅଛି?
ଅପା, ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ବାହାରେନି, ସେତେବେଳେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ଆଉ ସେ ଆଦ୍ୟା ଏବେ ସେଇ ନୀତି ଆପଣେଇଛି। ବାह ବାହ ବାହ ବାହ! ଆରେ, ମାନିବାକୁ ପଡ଼ିବ ସେ ଆଦ୍ୟାକୁ, କି ଚାଲ ଚଲେଇଲା ସିଏ। ହଁ, କେତେ ସହଜରେ ସେ ଆଦ୍ୟା ବିଚରା ଅଂଶର ହୃଦୟ ଜିତିଗଲା। ତମେ ଦେଖିଲ ନା ଅପା, ଟଙ୍କା ଫେରେଇ ଦେଇକି ସେ ଆଦ୍ୟା ଜଣେଇଦେଲା ଯେ ତାକୁ ଅଂଶର ସପୋର୍ଟ ଦରକାର ନାହିଁ, ବରଂ ତାକୁ ସିଧାସଳଖ ଅଂଶ ଦରକାର, ଏଇ କଥା ଜଣେଇଦେଲା ସିଏ। ଅପା, ମତେ କାହିଁ ଲାଗୁନି ସେ ଆଦ୍ୟା ଏତେ ସହଜରେ ଅଂଶର ପିଛା ଛାଡ଼ିବ। ଆରେ, ଅଂଶ ସିନା ସରଳ, ସେ ଆଦ୍ୟାର ଚାଲାକି ବୁଝିପାରୁନି, କିନ୍ତୁ ଅପା, ତମେ ସେ ଆଦ୍ୟାର ଚାଲାକି ବୁଝିପାରୁଛ ନା?
ଭାଉଜ, ଚାଲ ଆମେ ଗୋଟେ କାମ କରିବା। ଖଟକୁ ସେ କର୍ଣ୍ଣରକୁ ଠେଲିଦେବା ଆଉ ଗଦିକୁ ଏଇଠି ପକେଇଦେବା, ଆଉ ପିଲାମାନଙ୍କର ସବୁ ଖେଳନାକୁ ଏଇଠି ରଖିଦେବା। ପିଲାମାନେ ଏଇଠି ଖେଳିବେ ଆଉ ଏଇଠି ଶୋଇବେ। ଖଟରୁ ତଳକୁ ଗଳିବାର ଡର ବି ଆମର ଆଉ ନଥିବ।
ଦିବ୍ୟା, ଖଟ ବେଶୀ ଦୂରକୁ ଠେଲନି କି ରୁମ୍ କିଛି ବି ଏପଟ ସେପଟ କରନି। ଆମେ ଖୁବ୍ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯିବା। ଯେତେବେଳେ ନୂଆ ଜାଗାକୁ ଯିବା, ନୂଆ ଘର ନେବା, ସେତେବେଳେ ଆମେ ଏସବୁ ପ୍ଲାନିଂ କରିବା। ଏବେ ଏସବୁର କିଛି ବି ଦରକାର ନାହିଁ।
ତମେ ଏକଦମ ଠିକ୍ କହିଛ ସୌଭାଗ୍ୟ। ଆମ ଛୁଆମାନଙ୍କୁ ଆମେ ସେଭଳି ସ୍ତ୍ରୀ ଲୋକଙ୍କ ପାଖକୁ ନେବାଟା ଉଚିତ ନୁହଁ, ଯେଉଁମାନଙ୍କ ମନରେ କି କଅଁଳ ଛୁଆ କି ତାଙ୍କ ମାଆଙ୍କ ପ୍ରତି ଟିକେ ହେଲେ ବି ଦୟା ମାୟା ନାହିଁ।
ଦିବ୍ୟା, ସୌଭାଗ୍ୟ, ସତରେ ତମେ ଦି ଜଣ ମୋତେ କେତେ ଭଲ ପାଉଛ, କେତେ ସପୋର୍ଟ କରୁଛ ମୋତେ, ସେଥିପାଇଁ ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ତ କେବଳ ଆରମ୍ଭ ମାତ୍ର। ଆମକୁ ଆଗକୁ ଆହୁରି ବହୁତ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ। ଆଜି ବାହାରେ ଯାହା ବି କିଛି ହେଲା, ସେଥିପାଇଁ ମନ ଦୁଃଖ କଲେ କିଛି ବି ଲାଭ ନାହିଁ। କାରଣ ଯୋଉ ସ୍ତ୍ରୀକୁ ତା ନିଜ ସ୍ୱାମୀ ଚିହ୍ନି ପାରିଲାନି, ତାକୁ ବା ଏ ସମାଜ କ'ଣ ଚିହ୍ନିବ? ଆଜି ବି ଲୋକମାନେ ଭାବୁଛନ୍ତି ଯେ ସ୍ୱାମୀ ବିନା ସ୍ତ୍ରୀର ଆଉ ବାପା ବିନା ଛୁଆମାନଙ୍କର ଏ ସମାଜରେ ବଞ୍ଚିବାର କୌଣସି ବି ଅଧିକାର ନାହିଁ।
କିନ୍ତୁ ଦିଦି, ଏ ସମାଜ ତ ଏଇଭଳି ନା। ଆମେ କେତେ କାହା ସହିତ ଲଢ଼ିବା, କେତେ କାହା ମୁହଁ ବନ୍ଦ କରିବା?
ଆରେ ସୌଭାଗ୍ୟ, ମୁଁ ତ ସେଇ କଥା କହୁଛି। ଯଦି ଆମେ ସମାଜର ଲୋକଙ୍କୁ ବଦଳେଇ ନ ପାରିବା, ତାହେଲେ ଆମେ ନିଜକୁ ବଦଳେଇ ଦେବା। ଆମେ ଆମ ନିଜକୁ ଏତେ ମଜବୁତ କରିଦେବା ଯେ ସମାଜରେ ଲୋକମାନେ ଆମକୁ ଯିଏ ଯାହା ବି କହିଲେ, ସେ ସବୁର ପ୍ରଭାବ ଯେମିତି ଆମ ଉପରେ ନ ପଡ଼ିବ।
ଜୀବନଟା ବହୁତ ଲମ୍ବା ଭାଉଜ, ଏଠି ବଞ୍ଚିବା ଏତେ ସହଜ ନୁହେଁ। ସତରେ ଥିବା ଲୋକକୁ ଏ ସମାଜ କେବେ ଶାନ୍ତିରେ ବଞ୍ଚିବାକୁ ଦିଏନି।
ମୁଁ ସେଥିପାଇଁ ପ୍ରସ୍ତୁତ ଅଛି ଦିବ୍ୟା। ଅଂଶଙ୍କର ବିଶ୍ୱାସଘାତ ମୋତେ ଏତେ ମଜବୁତ ବନେଇ ଦେଇଛି ଯେ ଏ ଦୁନିଆ ମୋତେ ଯେତେ ବି ହଇରାଣ କରିବାକୁ ଚେଷ୍ଟା କଲେ ବି ମୋତେ ତାର କିଛି ବି ପ୍ରଭାବ ପଡ଼ିବନି। ମୋ ଜୀବନରେ ମୋର କେବଳ ଗୋଟିଏ ଇଚ୍ଛା ଥିଲା ଯେ ମୋ ଛୁଆମାନଙ୍କ ମୁଣ୍ଡ ଉପରେ ଅଂଶଙ୍କର ହାତ ରହୁ। କିନ୍ତୁ ଆଜି ଯେତେବେଳେ ଅଂଶଙ୍କ ହାତ ମୋ ଛୁଆମାନଙ୍କ ମୁଣ୍ଡ ଉପରେ ନାହିଁ, ମୋତେ ଏ ଜୀବନର ଯୁଦ୍ଧକୁ ଏକା ଲଢ଼ିବାକୁ ପଡ଼ିବ। ଆମେ ଏଠୁ କୁଆଡ଼େ ବି ଯିବାନି ସୌଭାଗ୍ୟ। ମୋ ଛୁଆମାନଙ୍କୁ ନେଇକି ମୁଁ ଏଇଠି ହିଁ ରହିବି, ଆଉ ମୁଁ ଏଇଠି ହିଁ ଏ ସାରା ଦୁନିଆକୁ ସାମ୍ନା କରିବି।
କେତେ ସହଜରେ ସେ ଆଦ୍ୟା ବିଚରା ଅଂଶର ହୃଦୟ ଜିତିଗଲା। ଟଙ୍କା ଫେରେଇ ଦେଇକି ସେ ଆଦ୍ୟା ଜଣେଇଦେଲା ଯେ ତାକୁ ଅଂଶର ସପୋର୍ଟ ଦରକାର ନାହିଁ, ବରଂ ତାକୁ ସିଧାସଳଖ ଅଂଶ ଦରକାର।
ଚିନ୍ତା କରନି ମେଘା, ଅଂଶ ତମକୁ କଥା ଦେଇଛି ନା ସିଏ ଆଉ କେବେ ବି ଆଦ୍ୟାକୁ ଦେଖା କରିବନି ବୋଲି। ତାହେଲେ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
କେମିତି ବ୍ୟସ୍ତ ହେବିନି ରାଘବ? ହଁ, କେମିତି ବ୍ୟସ୍ତ ହେବିନି ମୁଁ? ମୋରି ଆଖି ସାମ୍ନାରେ ମୁଁ ଯେତେବେଳେ ଦେଖୁଛି ମୋ ପୁଅର ଜୀବନ ପୁଣି ଥରେ ବର୍ବାଦ ହେବାକୁ ଯାଉଛି, ମୁଁ କେମିତି ଚୁପ୍ ହେଇକି ବସିବି? ରାଘବ, ରାଘବ, ମୁଁ ଗୋଟେ ମା। ଯୋଉ ଦିନ ପର୍ଯ୍ୟନ୍ତ ସେ ଝିଅ ମୋ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ନ ଯାଇଛି, ମତେ ଶାନ୍ତି ମିଳିବନି। 6 ମାସ ବିତିଗଲା। ଭାବିଥିଲି ଅନ୍ ସେ ଝିଅକୁ ଭୁଲି ଆଗକୁ ବଢ଼ିବା ପାଇଁ ରାଜି ହେବ, କିନ୍ତୁ ପରିସ୍ଥିତି ଏମିତି ଯେ ସେ ଝିଅ ମୋ ପୁଅକୁ ଆଗକୁ ବଢ଼ିବାକୁ ହିଁ ଦଉନି। ଆଉ ତା ସାଙ୍ଗକୁ ଶାଲିନୀର ଛାତିକୁ ଛୁରୀରେ କାଟିଲା ଭଳିଆ ଯୋଉ କଥା, ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ସେ ଆଦ୍ୟା ପାଖରୁ ମୋ ଅଂଶକୁ କେମିତି ଛଡ଼େଇବି?
କେହି ତ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ଦିବ୍ୟା ଆଉ ମୁଁ କେବେ ବି ତୋ ସାଥ ଛାଡ଼ିବୁନୁ।
ହଁ ଭାଉଜ, ଆମେ ଦି ଜଣ ତମ ସହିତ ଥିଲୁ, ଅଛୁ ଆଉ ସାରା ଜୀବନ ତମ ସାଙ୍ଗରେ ରହିବୁ। ଆମେ ଦି ଜଣ ତମକୁ କେବେ ବି ଏକୁଟିଆ ହେଇଯିବାକୁ ଦବୁନି ଭାଉଜ।
ତା ମାମୁଁ ମହାଶୟ, ମାଇ ମ୍ୟାଡ଼ାମ, ଏବେ ଚାଲ ଆମେ ଆମ ଛୁଆମାନଙ୍କୁ ନେଇକି କୁଳଦେବୀଙ୍କ ମନ୍ଦିରକୁ ଯିବା, ମାଙ୍କ ପାଖରୁ ଆଶୀର୍ବାଦ ଆଣିବା ପାଇଁ। ଆଉ ମୁଁ ସେଇଠି ମାଙ୍କୁ କହିବି ଯେ ମୋ ଛୁଆମାନଙ୍କୁ ସେ ଆଶୀର୍ବାଦ ଦେଇକି ପଥର ଭଳି ଏମିତି ମଜବୁତ କରିଦେବେ ଯେ ସେମାନଙ୍କୁ କୌଣସି ବି ଝଡ଼, କୌଣସି ବି ବତାସ କେବେ ବି ଭାଙ୍ଗି ପାରିବନି, କେବେ ବି ନୁହଁ।
କିନ୍ତୁ ଭାଉଜ, ଆମେ କୋଉ କୁଳଦେବୀଙ୍କ ମନ୍ଦିରକୁ ଯିବା?
ପଟ୍ଟନାୟକ ପରିବାର କୁଳଦେବୀ।
ହଁ, ପଟ୍ଟନାୟକ ପରିବାରର କୁଳଦେବୀ। ମା, ମା, ଏବେ ତତେ ହିଁ କେବଳ ଆମକୁ ଏ ବିପଦରୁ ଉଦ୍ଧାର କରିବାକୁ ପଡ଼ିବ। ତୁ ହିଁ କେବଳ ଆମକୁ ଉଦ୍ଧାର କରିପାରିବୁ। ରାଘବ, ତମେ ଏବେ ସାଙ୍ଗେ ସାଙ୍ଗେ ଅଂଶକୁ ଫୋନ କରିକି ଘରକୁ ଡାକ। ଆମେ ଆଜି ହିଁ ପୁରା ପରିବାର ସାଙ୍ଗରେ କୁଳଦେବୀ ମନ୍ଦିରକୁ ଯିବା।
କିନ୍ତୁ ହଠାତ୍ କୁଳଦେବୀଙ୍କ ମନ୍ଦିରକୁ?
ହଁ ରାଘବ, କୁଳଦେବୀଙ୍କ ଆଶୀର୍ବାଦ ପାଇଁ। ମୁଁ ପୁରାପୁରି ସିଓର ରାଘବ, ଆମେ କୁଳଦେବୀଙ୍କର ଆଶୀର୍ବାଦ ନେଲେ ସେ ଝିଅ ସବୁଦିନ ପାଇଁ ଅଂଶର ପିଛା ଛାଡ଼ିଦେବ। ଆଉ ଅଂଶ ମଧ୍ୟ ପଛ କଥା ଭୁଲି ଆଗକୁ ବଢ଼ିବା ପାଇଁ ରାଜି ହେଇଯିବ। ଏବେ କେବଳ ଗୋଟିଏ ରାସ୍ତା ଅଛି ରାଘବ, ମା ଚାହିଁଲେ ମୋ ପୁଅର ଜୀବନ ପୁଣି ଥରେ ହସ ଖୁସିରେ ଭରି ଉଠିବ।
ଏବେ କେବଳ କୁଳଦେବୀ ହିଁ ମୋ ଛୁଆମାନଙ୍କ ଜୀବନରେ ହସ ଖୁସି ଭରି ଦେଇପାରିବେ। ସେ ପରିବାର ପଛେ ମୋ ଛୁଆମାନଙ୍କୁ ପାଦରେ ଆଡ଼େଇ ଦଉ, ସେମାନଙ୍କୁ ନିଜର ବୋଲି ନ କହୁ, କିନ୍ତୁ ଏମାନେ ତ ପଟ୍ଟନାୟକ ପରିବାରର ବଂଶ, ସେମାନଙ୍କ ରକ୍ତର ଏମାନେ। ଆଉ ଏଇଟା ହିଁ ସତ। ତେଣୁ ଏବେ ଚାଲ ଆମେ ସେଇ ପରିବାର କୁଳଦେବୀଙ୍କ ଆଶୀର୍ବାଦରୁ ହିଁ ଆମେ ଆମ ଛୁଆମାନଙ୍କ ଜୀବନ ଆରମ୍ଭ କରିବା।
ନା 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 ମାମା, ଜଣେ କାନ୍ଦିଲା ବେଳେ ତାକୁ ବୁଝିଲା ବେଳକୁ ଆଉ ଜଣେ ବେଙ୍କି କାନ୍ଦୁଛି, ଆକୁ ଚୁପ୍ କଲା ବେଳକୁ ଇଏ ବେଙ୍କି ଉଠୁଛି। ମୁଁ କ'ଣ କରିବି କହିଲ? ଏମାନଙ୍କ ଡ୍ରେସ୍ ମୁଁ କେମିତି ଚେଞ୍ଜ କରିବି?
ହଁ ହଁ, ଆସୁଛି ମୁଁ, ବସ୍ ଆଉ 2 ମିନିଟ୍।
କ'ଣ ଯେ 2 ମିନିଟ୍? ତମେ ଜଲ୍ଦି ଆସୁନ, ତମ ଛୁଆ ଆଡ଼େ କାନ୍ଦିଲେଣି, ମୁଁ ସମ୍ଭାଳି ପାରୁନି। ନା, ମୁଁ କିଛି କହୁନି, ମୁଁ କିଛି କହୁନି। ନା ନା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଏ ଭଗବାନ, ମୁଁ ଏ ଦିଟା ଛୁଆଙ୍କୁ କେମିତି ସମ୍ଭାଳିବି? ଭାଉଜ, ଟିକେ ଜଲ୍ଦି ଆସ। ନା ମାମା, ମୋ ଗୁଗୁଲୁ, ମୋ ମୁଗୁଲୁ, ଗୁଗୁଲୁ ମୁଗୁଲୁ, କାନ୍ଦନି, କାନ୍ଦନି। ଭାଉଜ, ତମେ ଜମା ବି ଦାନ୍ତ ଦେଖାଉନି ହେଲା, ଜମା ବି ତମେ ହସନି। ତମେ ଆସିଗଲ, ତମ ଦି ଛୁଆଙ୍କୁ ଏବେ ତମେ ସମ୍ଭାଳ। ଭାଇ ସାହେବ, ମତେ ନାକରେ ପାଣି ପିଆଇଲେଣି ଏଠିକି ମେଞ୍ଚଡ଼ ଛୁଆ।
ଦିବ୍ୟା, ତମେ ଏତେ ଶୀଘ୍ର ହାର ମାନି ଯାଅନି। ତମେ ଏବେ ଭାବିନିଅ ଯେ ତମର ଏବେ ଟ୍ରେନିଂ ପିରିୟଡ଼ ଚାଲିଛି, ଆଉ ଏଠୁ ପାସ୍ ହେଲା ପରେ ଯେତେବେଳେ ତମ ଟର୍ନ ଆସିବ ଦେଖିବ, ସେତେବେଳେ ତମେ ପୁରା ପରଫେକ୍ଟ ମାମା ବନିଯାଇଥିବ। ହଉ ଠିକ୍ ଅଛି, ତମେ ଏବେ ଏପଟକୁ ଆସ, ମୁଁ ତାଙ୍କୁ ଚେଞ୍ଜ କରିଦେଉଛି।
ଯାହା ବି କୁହ ଭାଉଜ, ତମେ ଆମ ଦି ଛୁଆଙ୍କୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରୁଛ। ଏଥିପାଇଁ ତ ତମକୁ 100ରୁ 100 ମାର୍କ ଦେବା କଥା। ତମେ ଏବେ ଗୋଟେ ପରଫେକ୍ଟ ମାମା ହେଇସାରିଲଣି। ଭାଉଜ ଦେଖ, ଆମ ଦି ଛୁଆଙ୍କର ପାଦ ତଳେ ସେମ୍ ଜାଗା ଆଉ ସେମ୍ ଗୋଡ଼ରେ ଦିଟା ତିଳ ଚିହ୍ନ ଅଛି।
ଆରେ ହଁ ତ, ମୁଁ ତ ଏକଥା ଜମା ବି ଦେଖିନଥିଲି।
ତମେ ଜାଣିଛ ଭାଉଜ, ଯୋଉ ପିଲାମାନଙ୍କର ପାଦରେ ଏମିତି ତିଳ ଚିହ୍ନ ଥାଏ ସେମାନେ ବହୁତ ଲକି ହେଇଥାନ୍ତି। ଆଉ ମତେ ଲାଗୁଛି ତମ ଦି ଛୁଆ ବି ଏ ଦୁନିଆକୁ ଭଲ ଭାଗ୍ୟ ନେଇକି ଆସିଛନ୍ତି ଭାଉଜ।
ତମେ ସତ କହୁଛ ଦିବ୍ୟା, ମୋ ଛୁଆମାନେ ସତରେ ବହୁତ ଲକି, କାହିଁକି ନା ସେମାନଙ୍କୁ ତମ ଦି ଜଣଙ୍କ ଭଳି ମାମୁଁ ମାଇଁ ମିଳିଛନ୍ତି। ଦେଖୁନ, ସେମାନଙ୍କୁ ତମ ଦି ଜଣଙ୍କ ପାଖରୁ କେତେ ଭଲ ପାଇବା ମିଳୁଛି।
ଇଏ କି ଭଲ ପାଇବା ଭାଉଜ? ପିଲାମାନେ ଏବେ ପଟ୍ଟନାୟକ ହାଉସରେ ଥାନ୍ତି କି ହେଲେ ସେଠି ଏମାନଙ୍କୁ ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିଥାନ୍ତା, ତା ତୁଳନାରେ ଆମ ଭଲ ପାଇବା ବା କ'ଣ? ବଡ଼ ବାବା, ବଡ଼ ମା, ମମ୍, ଡାଡ୍, ଜେଜେ ଏମାନେ ତାଙ୍କୁ କେତେ ଭଲ ପାଇଥାନ୍ତେ, କେତେ ଗେହ୍ଲା କରିଥାନ୍ତେ। ଭଳିକି ଭଳି ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଖେଳନା, କେତେ ଦାମୀ ଦୋଳିରେ ଏ ଦି ଜଣ ଝୁଲିଥାନ୍ତେ। ଆଉ ଏଠି ଏମାନେ ଆମ ପାଖରୁ କ'ଣ ହିଁ ପାଉଛନ୍ତି? କିଛି ନୁହଁ।
ମନ ଦୁଃଖ କରନି ଦିବ୍ୟା, ମୋ ଛୁଆମାନଙ୍କ ପାଖରେ ତାଙ୍କ ଜେଜେ ବାପା, ଜେଜେମା, ସାନ ଜେଜେ, ସାନ ଜେଜେମା ସେମାନେ କେହି ବି ନଥାନ୍ତୁ, କିନ୍ତୁ ସେମାନଙ୍କ ପାଖରେ ତମ ଦି ଜଣଙ୍କ ଭଳି ମାମୁଁ ମାଇଁ ଅଛନ୍ତି ନା। ଦିବ୍ୟା, ତମେ ମାମୁଁର ମାନେ ଜାଣିଛ ତ? ମା ମୁଁ, ତା ମାନେ ମୋ ଛୁଆମାନଙ୍କ ପାଖରେ ଦି ଦିଟା ମା ଅଛନ୍ତି, ଆଉ ସେମାନଙ୍କୁ ଡବଲ ସ୍ନେହ ମିଳିବ। ଆଉ ବାକି ରହିଲା ମୋ ଛୁଆମାନଙ୍କର ମାଇଁଙ୍କ କଥା, ସିଏ ତ ମୋ ଛୁଆମାନଙ୍କୁ ନିଜ ମା ଠାରୁ ବି ଅଧିକ ଭଲ ପାଇବା ଦେଲା ଭଳି ଲୋକ। ଦିବ୍ୟା, ଭଗବାନ ଏ ଦି ଜଣଙ୍କୁ ଏ ଦୁନିଆକୁ ଆଣିଛନ୍ତି ଯେତେବେଳେ, ସିଏ ଏମାନଙ୍କ ପାଇଁ ନିଶ୍ଚୟ କିଛି ନା କିଛି ପ୍ଲାନିଂ କରିଥିବେ। ସେଥିପାଇଁ ଆମେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେଇ କେବଳ ଏମାନଙ୍କର କେୟାରଟେକର ହେଇକି ରହିବା। ତେଣିକି ଏମାନଙ୍କ ଭାଗ୍ୟରେ ଯାହା ଥିବ ସେୟା।
ୱାଓ, ଏ ଝିଅମାନେ ସବୁ ଫଟୋରେ ତ ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ମାନେ ସତସତିକା ଦେଖିବାକୁ ତ ଏମାନେ ଆହୁରି ସୁନ୍ଦର ହେଇଥିବେ।
ୟାକୁ ଦେଖ, ଝିଅମାନଙ୍କ ଫଟୋ ଦେଖି ମନେ ମନେ ଗୁଡ଼ ଖାଇବା ଆରମ୍ଭ କରିଦେଲାଣି। ୟାକୁ ତ କେବଳ ଟ୍ରଫି ୱାଇଫ୍ ଦରକାର। ଏସବୁ ବେକାର ଫଟୋ ମଧ୍ୟସ୍ଥି ଦେଇଛି, ୟା ଭିତରୁ କୋଉ ଗୋଟେ ବି ଝିଅ ଭଲ ନାହାନ୍ତି। ଏସବୁ ଥାଉ ଅପା, ତାକୁ ମାଗିଲେ ଆହୁରି ଭଲ ଭଲ ଝିଅଙ୍କ ଫଟୋ ସେ ଦବ।
ନାଇଁ ମମ୍, ଭଲ ଭଲ ଝିଅମାନଙ୍କ ଫଟୋ ତ ଅଛି। All are very beautiful. ତମର ପ୍ରୋବ୍ଲେମ୍ କ'ଣ ହେଉଛି? ନାଇଁ ମାନେ ମୁଁ କହିବାକୁ ଚାହୁଁଛି, ମଧ୍ୟସ୍ଥି ଯେତେବେଳେ ଏମାନଙ୍କର ଫଟୋ ଦେଇଛି କିଛି ଭାବିଚିନ୍ତି ଦେଇଥିବ ନା। ବାକି ରହିଲା ଘର କରଣା କଥା, ସେସବୁ ତମେ ଶିଖେଇଦେବ।
ଲାଗୁଛି କିଛି ଝିଅଙ୍କ ଫଟୋ ପୁନିତକୁ ପସନ୍ଦ ଆସିଛି ବୋଧେ।
ହଁ, ତାହା ନ ହେଇଥିଲେ ସେ କ'ଣ ଏମିତି କଥା କହୁଥାନ୍ତା? କିନ୍ତୁ ଏସବୁ ଫଟୋ ପୁନିତ ପାଇଁ ନୁହଁ, ଅଂଶ ପାଇଁ ଆସିଛି। ବାह, ଅଂଶ। ଅପା, ଅଂଶକୁ ଏଠିକି ଡାକ ଆଉ ଏସବୁ ଫଟୋ ତାକୁ ଟିକେ ଦେଖାଅ। ଆରେ ଉପରକୁ ସିନା ମନା କରୁଛି, ସୁନ୍ଦର ସୁନ୍ଦର ଝିଅମାନଙ୍କ ଫଟୋ ଦେଖିଲେ ସେ ନିଶ୍ଚୟ ହଁ କରିବ। ଡାକ ତାକୁ।
ଅଂଶ,